ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ଦ୍ୱାରା କେନ୍ଦୁଝରରେ ଏହି ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ହେବ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ମୁମ୍ବାଇ ଗସ୍ତ କରିଥିବା ଏହି ଦୁଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିବା କହିଛନ୍ତି। ଅକ୍ଟୋବର 29 ତାରିଖରେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ମଧ୍ୟରେ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ନେଇ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଜେଏସ୍ଡବ୍ଲ୍ୟୁର ମୁମ୍ବାଇ ମୁଖ୍ୟାଳୟରେ ଏହି ଏମ୍ଓୟୁ ସ୍ୱାକ୍ଷର ହୋଇଛି। ବାର୍ଷିକ 5 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ଲକ୍ଷ୍ୟରେ ଜେଏସ୍ଡବ୍ଲ୍ୟୁ ସହ ମିଶି ପୋସ୍କୋ ଏହି ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବ। ଜେଏସ୍ଡବ୍ଲ୍ୟୁ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ ଏବଂ ପୋସ୍କୋ ଅଧ୍ୟକ୍ଷ ଚାଙ୍ଗ ଇନ୍ ୱିଙ୍କ ଉପସ୍ଥିତିରେ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏମ୍ଓୟୁ ସ୍ୱାକ୍ଷର ପରେ ପୂର୍ବରୁ ଜଗତସିଂହପୁରରେ ପ୍ରସ୍ତାବିତ ପୋସ୍କୋ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ହେବ ବୋଲି ଜଣାପଡ଼ିଛି।
ଷ୍ଟିଲ୍ ପ୍ଲାଣ୍ଟ ବାବଦରେ ମୁଁ ଆଗରୁ କହିସାରିଛି ଏବଂ ଏ କଥାକୁ ମଧ୍ୟ ଗତ କିଛି ଦିନ ପୂର୍ବରୁ ଯେତେବେଳେ ମୁଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ଯେତେବେଳେ ମୁଁ ରୋଡ୍ ଶୋ ଦିଲ୍ଲୀରେ କଲି ପ୍ରଥମ ଏବଂ ଦ୍ୱିତୀୟରେ ମୁମ୍ବାଇରେ କଲା ପରେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ କମ୍ପାନୀ ସହିତ ଆଲୋଚନା କରିଥିଲି ଏବଂ ଇତିମଧ୍ୟରେ ସେମାନେ ମଧ୍ୟ ପରସ୍ପର ଭିତରେ ଏମ୍ଓୟୁ ସାଇନ୍ କରିଛନ୍ତି। ଏହାକୁ କରିବେ ମିଳିତ ଭାବରେ ଏବଂ କେନ୍ଦୁଝର ଜିଲ୍ଲାରେ କରିବେ ବୋଲି ମଧ୍ୟ ସେମାନେ ମେନସନ୍ କରିଛନ୍ତି। ପ୍ରୋସେସ୍ ଅଛି, ନିଶ୍ଚିତ ଭାବରେ ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ହେବ।
ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ପସ୍କୋକୁ ନେଇ ଦୀର୍ଘ ବର୍ଷ ଧରି ଗୋଟିଏ ବିବାଦମାନ ସ୍ଥିତି ଉତ୍ପନ୍ନ ହେଲା ଏବଂ ପୋସ୍କୋ କେବେ ଫେରିବ ଏଇ ଆଶା ବି କରାଯାଉନଥିଲା, ବର୍ତ୍ତମାନ ଜେଏସ୍ଡବ୍ଲ୍ୟୁ ଯେତେବେଳେ ତାର ଶିଳ୍ପ ପ୍ରତିଷ୍ଠା ପାଇଁ ଆଗଭର ହୋଇଛି, ବର୍ତ୍ତମାନ ତା ଭିତରେ ଯେଉଁ ସୂଚନା ଆସିଛି, ଯେମିତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କହୁଥିଲେ ଯେ କେନ୍ଦୁଝରରେ ତାଙ୍କ ଅଞ୍ଚଳରେ, ତାଙ୍କ ଜିଲ୍ଲାରେ ସେଠି ମାନେ ଜେଏସ୍ଡବ୍ଲ୍ୟୁ ସହିତ ପୋସ୍କୋ ମିଳିତ ଭାବରେ ସେଠି ଉଦ୍ୟୋଗ ସ୍ଥାପନ କରିବେ ଏବଂ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନା ହେବ। ଇଏ ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ୟାଦ୍ୱାରା ବିଭିନ୍ନ ଦିଗ ଅନ୍ୱେଷଣ କରାଯାଇପାରେ ଯେ କିଭଳି ଭାବରେ ନିଯୁକ୍ତି ସୁଯୋଗ ଠାରୁ ଆରମ୍ଭ କରି ସେଠି ଯେଉଁ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ରହିଛି ସେଗୁଡ଼ିକର ଗ୍ରୋଥ୍ ହେଇପାରିବ।
ଦେଖନ୍ତୁ, ଓଡ଼ିଶାରୁ 2017 ମସିହାରେ ଯୋଉ ପ୍ରସ୍ତାବିତ ଆଶା ଥିଲା ଯେ ପୋସ୍କୋ 52,000 କୋଟି ଟଙ୍କାର ଏଠି ମେଗା ଷ୍ଟିଲ୍ ପ୍ଲାଣ୍ଟ, ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ଜଗତସିଂହପୁରରେ, ଜମି ଅଧିଗ୍ରହଣ ହେଇଥିଲା। ବିଭିନ୍ନ କାରଣ ଯୋଗୁଁ ତାହା କାର୍ଯ୍ୟକାରୀ ହେଇପାରିଲା ନାହିଁ। 2017 ମସିହାରେ ବିଧିବଦ୍ଧ ଭାବରେ ପୋସ୍କୋ ସେ ପ୍ରକଳ୍ପରୁ ଓହରିଗଲା। କିନ୍ତୁ ଏବେ ଯଦି ଆପଣ ଦେଖିବେ, ନିକଟରେ ଜେଏସ୍ଡବ୍ଲ୍ୟୁ ଆଉ ପୋସ୍କୋ ଭିତରେ ଗୋଟେ ଜଏଣ୍ଟ ଭେଞ୍ଚର ହେଇଛି। ଆଉ ସେଇଟା ଯେବେଠାରୁ ହେଲାଣି ଏମଓୟୁ, ସେବେଠାରୁ ଚର୍ଚ୍ଚା ଚାଲିଛି। ଯେହେତୁ ଯୋଉ ଜାଗାରେ ପ୍ରସ୍ତାବିତ ପୋସ୍କୋ ପ୍ରକଳ୍ପ କରିବ ବୋଲି ଚର୍ଚ୍ଚା ହଉଥିଲା, ସେ ଜାଗାକୁ ଅଲରେଡି ଜେଏସ୍ଡବ୍ଲ୍ୟୁ କୁ ଦିଆହେଇଛି। ଜେଏସ୍ଡବ୍ଲ୍ୟୁ ସେଠି ଷ୍ଟିଲ୍ ପ୍ଲାଣ୍ଟ କରିବ ବୋଲି ଅଲରେଡି ସରକାରଙ୍କ ସହିତ ଏମଓୟୁ କରିଛନ୍ତି। ତେଣୁ ଏ ସ୍ଥିତିରେ ଯେତେବେଳେ ଗୋଟେ ଜଏଣ୍ଟ ଭେଞ୍ଚର ହେଲା ଜେଏସ୍ଡବ୍ଲ୍ୟୁ ଆଉ ପୋସ୍କୋ ମଧ୍ୟରେ, ସେତେବେଳେ ଚର୍ଚ୍ଚା ଚାଲିଲା ଯେ ଯୋଉ ଜମିକୁ ହସ୍ତାନ୍ତର କରାଯାଇଛି, ରାଜ୍ୟ ସରକାର କରିଛନ୍ତି ଜଗତସିଂହପୁର ଅଞ୍ଚଳରେ, ହୁଏତ ସେଠି ହେଇପାରେ। କିନ୍ତୁ ଆଜି ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଯେ ଏଇ ଯୋଉ ଜଏଣ୍ଟ ଭେଞ୍ଚର ହେଇଛି ଜେଏସ୍ଡବ୍ଲ୍ୟୁ ଆଉ ପୋସ୍କୋ ମଧ୍ୟରେ, ସେଇଟା କେନ୍ଦୁଝରରେ ହବ। ଆଉ ସେଥିପାଇଁ ଯୋଉ ଉତ୍କର୍ଷ ଓଡ଼ିଶା ହବ 2025ରେ, ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତରେ ଯାଇଥିଲେ, ତାପରେ ମୁମ୍ବାଇ ଗସ୍ତରେ ଯାଇଥିଲେ, ସେଠି ସଜ୍ଜନ ଜିନ୍ଦଲକୁ ଭେଟିଥିଲେ ମୁମ୍ବାଇରେ। ଆଉ ତାପରେ ଏଇ ଯୋଉ ଡେଭଲପମେଣ୍ଟ ହେଇଛି, ଆଉ ଏଥିରେ ମେନସନ କରାଯାଇଛି, ଯୋଉ ଏମଓୟୁ ରେ ମେନସନ କରାଯାଇଛି ଓଡ଼ିଶାର କେଉଁଝରରେ କରିବା ପାଇଁ, ଏ କଥା ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ କେଉଁଝର ଏକ ଖଣି ଖାଦାନ ଅଞ୍ଚଳ, ଆଉ ସେଠି ଆପଣ ଦେଖିବେ ପୂର୍ବରୁ ଅନେକ ବଡ ବଡ ଶିଳ୍ପ ମଧ୍ୟ ପ୍ରତିଷ୍ଠା କରିବା ପାଇଁ ଆସିଛନ୍ତି, କିନ୍ତୁ ହେଇପାରି ନାହିଁ। ଏବେ ଯେତେବେଳେ ସେଠି ଗୋଟେ ବାର୍ଷିକ 5 ମିଲିୟନ ଟନର ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହବାକୁ ଯାଉଛି, ଅଲରେଡି ଯୋଉ ଜଏଣ୍ଟ ଭେଞ୍ଚର ହେଇଛି ଜେଏସ୍ଡବ୍ଲ୍ୟୁ ପୋସ୍କୋ ମଧ୍ୟରେ, ତେଣୁ ଆଜି ମୁଖ୍ୟମନ୍ତ୍ରୀ ଯୋଉ ସୂଚନା ଦେଇଛନ୍ତି ସେଟା କେନ୍ଦୁଝରରେ ହବାକୁ ଯାଉଛି। କିନ୍ତୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେତେବେଳେ ଆର୍ସେଲର ମିତ୍ତଲ ଗୋଟେ କେନ୍ଦୁଝର ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଯୋଜନା କରିଥିଲା ପୂର୍ବ ସରକାର ସମୟରେ, କିନ୍ତୁ ସେତେବେଳେ ସେ ଆର୍ସେଲର ମିତ୍ତଲକୁ ଦୃଷ୍ଟିରେ ରଖିକି ଅଲରେଡି ଜାଗା ମଧ୍ୟ ଅଧିକ ଜମି ମଧ୍ୟ ଅଧିଗ୍ରହଣ କରାଯାଇଥିଲା। ଗୋଟିଏ ଜାଗାରେ, ଗୋଟିଏ ବ୍ଲକରେ ଯଦି ଆପଣ ଦେଖିବେ, 2500 ଏକର ଜମି ଅଧିଗ୍ରହଣ କରାଯାଇଥିଲା। ପାଟନା ବ୍ଲକରେ ପାଖାପାଖି 2000 ଏକର ଜମି ଅଧିଗ୍ରହଣ କରାହେଇଥିଲା। ତେଣୁ ଏସବୁ କଥା ରହିଛି। ଆଉ ଏବେ ଯେତେବେଳେ ଏ ଜଏଣ୍ଟ ଭେଞ୍ଚର କେନ୍ଦୁଝରକୁ ଆସିବ, ତାହେଲେ ନିଶ୍ଚିତ ଭାବରେ କୁହାଯାଇପାରିବ କେନ୍ଦୁଝର ସମେତ ଆଖପାଖ ଅଞ୍ଚଳ ଗୁଡ଼ିକ ତାର ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଗଢି ଉଠିବ। ଆଉ ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଶିଳ୍ପାୟନ କ୍ଷେତ୍ରରେ ଆଉ ଗୋଟେ ବଡ ମାଇଲ ଖୁଣ୍ଟ ହବ ବୋଲି କୁହାଯାଇପାରିବ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ସୂଚନାରେ ଆମ ସହିତ ରହିଥିବା।